ପିଲାମାନେ, ଆଜିର ଏଇ ତୃତୀୟ ଶ୍ରେଣୀର ସାହିତ୍ୟ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀର ବହିର ଯୋଡ଼ା ଶବ୍ଦ ବିଷୟରେ ପଢ଼ିବା। ଆମେ ଯୋଡ଼ା ଶବ୍ଦ କହିଲେ ପ୍ରଥମରୁ ପୂର୍ବରୁ ଆମେ ଯୋଡ଼ା ଶବ୍ଦ ବିଷୟରେ ପଢ଼ିଛେ, ତୁମେମାନେ ଜାଣିଥିବ। ଆଜି ଆମେ ଆଉ କେତେ ଯୋଡ଼ା ଶବ୍ଦ ବିଷୟରେ ପଢ଼ିବା। ତାହେଲେ ଦେଖ ପିଲାମାନେ, ଏଠି କ'ଣ କହିଛି? ନିମ୍ନଲିଖିତ ଶବ୍ଦର ଡାହାଣରେ ଉପଯୁକ୍ତ ଶବ୍ଦ ବସାଇ ଯୋଡ଼ା ଶବ୍ଦ ଗଠନ କର। ଏଠି ଅଛି ଧାନ, ଧାନର ଏପଟେ କ'ଣ ହେବ? ଧାନ ଚାଉଳ। ସୁସ୍ଥ, ସୁସ୍ଥର କ'ଣ ହେବ? ସୁସ୍ଥ ସବଳ। ଖରା, ଖରା ତରା। ବାର କ'ଣ ହେବ? ବା ବତାସ। ପିତା କ'ଣ ହେବ? ପିତା ମାତା। ଟଙ୍କା କ'ଣ ହେବ? ଟଙ୍କା ପଇସା। ଭାଷାର କ'ଣ ହେବ? ଭାଷା ଭାଷୀ। ଦୁଃଖୀର କ'ଣ ହେବ? ଦୁଃଖୀ ରଙ୍କି। ପାପର କ'ଣ ହେବ? ପାପ ପୁଣ୍ୟ। ଗଳିର କ'ଣ ହେବ? ଗଳି କନ୍ଦି। ଗୋରୁର କ'ଣ ହେବ? ଗୋରୁ ଗାଈ। କଳିର କ'ଣ ହେବ? କଳି କଜିଆ। ଖିଆର କ'ଣ ହେବ? ଖିଆ ପିଆ। ଡିଆଁର କ'ଣ ହେବ? ଡିଆଁ ଡେଇଁ। ବାଟର କ'ଣ ହେବ? ବାଟ ଘାଟ। ବହିର କ'ଣ ହେବ? ବହି ପତ୍ର। ବୁଝିପାରିଲ? ସେମିତି ଚାଉଳର ମଧ୍ୟ କ'ଣ ହେବ? ଚାଉଳର ଧାନ। ଏପରି ମଧ୍ୟ ଯୋଡ଼ା ଶବ୍ଦ ହେଇପାରିବ। ଧାନ ଚାଉଳ ଯେପରି ଚାଉଳର ମଧ୍ୟ ଧାନ ଏହିପରି ମଧ୍ୟ ହେଇପାରିବ। ଦେଖିବା ଆଉ କେତେ ଗୋଟେ ଦେଖିବା। ଜୀବ, ଜୀବର କ'ଣ ହେବ? ଜୀବ ଜନ୍ତୁ। ଖଟାର କ'ଣ ହେବ? ଖଟା ମିଠା। ଦେଶର ଦେଶ ବିଦେଶ। ଖାଲର କ'ଣ ହେବ? ଖାଲ ଢିପ। ଜାମାର କ'ଣ ହେବ? ଜାମା ଯୋଡ଼। ଦୟାର କ'ଣ ହେବ? ଦୟା ମାୟା। ଯାନିର କ'ଣ ହେବ? ଯାନି ଯାତ୍ରା। ପିଠାର କ'ଣ ହେବ? ପିଠାପଣା। ସୁଖର କ'ଣ ହେବ? ସୁଖ ଦୁଃଖ। ହାନିର କ'ଣ ହେବ? ହାନି ଲାଭ। ହସର କ'ଣ ହେବ? ହସ ଖୁସି। ଏହିପରି ତୁମେ ଯୋଡ଼ା ଶବ୍ଦ ମୁଖସ୍ଥ କରିବ ଏବଂ ଖାତାରେ ଲେଖିବ। ଧନ୍ୟବାଦ।